ନମସ୍କାର, ଓଡ଼ି ନ୍ୟୁଜ୍ ଟକ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଘୋଷଣା। ଦଶହରାରେ ମିଳିପାରେ ସୁଭଦ୍ରାର ଟଙ୍କା। ଯେଉଁମାନଙ୍କର ବି ନାମ କଟିଯାଇଛି, ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି, ତୃତୀୟ କିସ୍ତି ଟଙ୍କା ପାଇନାହାନ୍ତି, ସେମାନଙ୍କୁ ମିଳିପାରିବ ସୁଭଦ୍ରା ଯୋଜନାରେ 5000 ଲେଖାଏଁ ଟଙ୍କା। ଯେଉଁମାନେ କେବଳ ପ୍ରଥମ କିସ୍ତି ଟଙ୍କା ପାଇଛନ୍ତି, ଦ୍ୱିତୀୟ କିସ୍ତି ଏବଂ ତୃତୀୟ କିସ୍ତି ଟଙ୍କା ପାଇନାହାନ୍ତି, ସେମାନଙ୍କୁ ମିଳିପାରିବ ସୁଭଦ୍ରା ଯୋଜନାର କିସ୍ତିର ଟଙ୍କା। ସେ ବି ପୁଣି ଦଶହରାରେ। ଯେଉଁମାନେ କେବଳ ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି ଟଙ୍କା ପାଇଛନ୍ତି, ତୃତୀୟ କିସ୍ତି ଟଙ୍କା ପାଇନାହାନ୍ତି, ସେମାନେ ମଧ୍ୟ ପାଇପାରିବେ 5000 ଟଙ୍କା। ଏନେଇ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା କ'ଣ ଅଧିକ ସୂଚନା ପ୍ରଦାନ କରିଛନ୍ତି, ସେ ବିଷୟରେ ଆମେ ଆଲୋଚନା କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସୁଭଦ୍ରା ଯୋଜନା ବିଷୟରେ ଜାଣିପାରିବେ। ଦଶହରାରେ ମିଳିପାରିବ ସୁଭଦ୍ରା ଯୋଜନାର ଟଙ୍କା ଏବଂ ଏଥିସହିତ ଖୋଲିବା ପାଇଁ ଯାଉଛି ସୁଭଦ୍ରାର ନୂଆ ଆବେଦନ ପୋର୍ଟାଲ। ଯେଉଁମାନଙ୍କୁ 21 ବର୍ଷ ହୋଇସାରିଛି, ଯେଉଁମାନେ ଯୋଗ୍ୟ ହୋଇସାରିଛନ୍ତି, ସେମାନେ ମଧ୍ୟ ସୁଭଦ୍ରା ଯୋଜନାରେ ପୁଣି ଥରେ ନୂଆ ଭାବେ ଆବେଦନ କରିପାରିବେ। ସେ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିରେ 5000 ଟଙ୍କା, ଦ୍ୱିତୀୟ କିସ୍ତିରେ 5000 ଟଙ୍କା ଏବଂ ତୃତୀୟ କିସ୍ତିରେ ମିଳିଯାଇଛି 5000 ଟଙ୍କା। ଏବଂ ଏଥିରୁ ଆମର ବହୁତ ହିତାଧିକାରୀ ବଞ୍ଚିତ ରହିଛନ୍ତି। ପ୍ରଥମ କିସ୍ତିରେ 1,02,80,092 ମହିଳାଙ୍କୁ ମିଳିଥିଲା 5000 ଟଙ୍କା, ସିଧାସଳଖ ବ୍ୟାଙ୍କ ଖାତାକୁ ଆସିଥିଲା 5000 ଟଙ୍କା। କିନ୍ତୁ ଦ୍ୱିତୀୟ କିସ୍ତିରେ 1,83,785 ଜଣ ମହିଳାଙ୍କୁ କାଟି ଦିଆଯାଇଥିଲା ଏବଂ 1,96,307 ଜଣ ମହିଳାଙ୍କ ବ୍ୟାଙ୍କ ଖାତାକୁ ଆସିଥିଲା ଟଙ୍କା। ଦ୍ୱିତୀୟ କିସ୍ତିର ଟଙ୍କା ପାଇଥିଲେ। ଦ୍ୱିତୀୟ କିସ୍ତି ବେଳକୁ 1,83,000 ମହିଳା କଟି ଯାଇଥିଲେ, ଯେଉଁମାନଙ୍କର କି ବ୍ୟାଙ୍କ ଖାତାରେ ଡିବିଟି ଏନାବଲ୍ ନଥିଲା ଏବଂ କିଛି ବି ଅସୁବିଧା ରହିଥିବା କାରଣରୁ ସେମାନଙ୍କ ନାମଟାକୁ କାଟି ଦିଆଯାଇଥିଲା। ସେହିପରି ଭାବେ ତୃତୀୟ କିସ୍ତିରେ ମଧ୍ୟ 4 ଲକ୍ଷ ସୁଭଦ୍ରା ହିତାଧିକାରୀ ବାଦ ପଡ଼ିଛନ୍ତି। 96,96,955 ଜଣ ମହିଳାଙ୍କ ବ୍ୟାଙ୍କ ଖାତାକୁ ଆସିଛି ଟଙ୍କା। 15,984 ମୃତ ହିତାଧିକାରୀ ବୋଲି ବିବେଚିତ ହୋଇଛନ୍ତି। 1805 ଜଣ ଜୀବିତ ଅଛନ୍ତି। 36,702 ଜଣ ଗାଡ଼ି କିଣି ସୁଭଦ୍ରା ଯୋଜନାରୁ ବାଦ ପଡ଼ିଛନ୍ତି। 21,035 ଜଣ ଆୟକର ଦେଇ ସୁଭଦ୍ରା ଯୋଜନାରୁ ବାଦ ପଡ଼ିଛନ୍ତି। 1,33,691 ଧାନ ବିକ୍ରି ପଞ୍ଜୀକରଣ କରି ଏବଂ କୃଷକ ଭାବେ ପଞ୍ଜୀକରଣ କରି ସୁଭଦ୍ରା ଯୋଜନାରୁ ବାଦ ପଡ଼ିଛନ୍ତି। ଏବଂ ଯେଉଁମାନଙ୍କୁ 60 ବର୍ଷ ହୋଇସାରିଛି, 60 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍ତି, ସେମାନେ ମଧ୍ୟ ସୁଭଦ୍ରା ଯୋଜନାରୁ ବାଦ ପଡ଼ିଛନ୍ତି ଏବଂ ସିଧାସଳଖ ଭାବେ ଯୋଡ଼ି ହୋଇଛନ୍ତି ଭତ୍ତା ତାଲିକାରେ। ଯେଉଁମାନଙ୍କୁ ବି 60 ବର୍ଷ ହୋଇସାରିଛି କିମ୍ବା 60 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍ତି, ସେମାନଙ୍କୁ ସୁଭଦ୍ରା ଯୋଜନାରେ ଆଉ ଟଙ୍କା ଦିଆଯିବ ନାହିଁ। ସେମାନଙ୍କୁ ସିଧାସଳଖ ମାସିକ ଭତ୍ତା ଦିଆଯିବ, ଯେଉଁଟାକି ଶ୍ରୀମତୀ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏନେଇ ସ୍ପଷ୍ଟୀକରଣ ଦେଇଛନ୍ତି। ଯେଉଁମାନେ ବି 60 ବର୍ଷ ହୋଇସାରିଛି, ସେମାନେ ଏବେ ସୁଭଦ୍ରା ଯୋଜନାର ଟଙ୍କା ପାଇଁ ଅପେକ୍ଷା କରିବାକୁ ପଡ଼ିବନି, ପ୍ରତି ମାସ ଭତ୍ତା ମିଳିପାରିବ। ଏବଂ ଯଦି ଆପଣମାନେ ମଧ୍ୟ କୃଷକ ଭାବେ ନାମ ପଞ୍ଜୀକରଣ କରୁଛନ୍ତି କିମ୍ବା ଧାନ ବିକ୍ରି ପଞ୍ଜୀକରଣ କରୁଛନ୍ତି କିମ୍ବା ଆୟକର ଦେଉଛନ୍ତି କିମ୍ବା ଆପଣଙ୍କର ଚାରିଚକିଆ ଯାନ ରହିଛି, ତାହେଲେ ଆପଣଙ୍କୁ ମିଳିପାରିବନି ସୁଭଦ୍ରା ଯୋଜନାର ଟଙ୍କା। ଯେଉଁମାନେ ଏହିସବୁ କରୁନାହାନ୍ତି ଏବଂ ଯୋଗ୍ୟ ଅଛନ୍ତି, ଆପଣଙ୍କର ଏଇଠି ଆପଣ ନିଜେ ଆବେଦନ ସ୍ଥିତିକୁ ଯାଞ୍ଚ କରନ୍ତୁ। ଆବେଦନ ସ୍ଥିତିକୁ ଯାଞ୍ଚ କରିବା ପରେ ଏଇଠି ଆପଣଙ୍କୁ କ'ଣ କରିବାକୁ ଦେବାକୁ ପଡ଼ିବ? ଆପଣଙ୍କର ଆଧାର ନମ୍ବର। ଆଧାର ନମ୍ବର ଦେଇସାରିବା ପରେ ଏଇଠି ଟିକ୍ କରିବେ, ମୁଁ OTP ମାଧ୍ୟମରେ ଆଧାର ଆଧାରିତ ପ୍ରମାଣୀକରଣ ପ୍ରଣାଳୀ ସହିତ ନିଜକୁ ପ୍ରମାଣୀକରଣ ପାଇଁ ମୋର ସମ୍ମତି ପ୍ରଦାନ କରୁଛି। ତାପରେ ଆପଣଙ୍କୁ ନିଜର ଯେତିକି ବି ରହିଛି ବିବରଣୀ, ସମ୍ପୂର୍ଣ୍ଣ ବିବରଣୀ ଆସିଯିବ। ଆପଣଙ୍କର ନାମ, ଗ୍ରାମ, ବ୍ଲକ, ପଞ୍ଚାୟତ ଏବଂ ଆପଣଙ୍କର ନମ୍ବର ସବୁକିଛି ଡିଟେଲରେ ଦେଖେଇବ ଏବଂ ତାପରେ ଶେଷରେ ଦେଖେଇବ ଆପଣଙ୍କର କ'ଣ ରହିଛି ତ୍ରୁଟି, ଯାହାଦ୍ୱାରା କି ଆପଣଙ୍କ ଖାତାକୁ ଆସୁନି ଟଙ୍କା। ସେଇଠି ଯଦି ଲେଖାଯାଇଥିବ ଡିବିଟି ଏନେବଲ୍ କରେଇ ନାହାନ୍ତି, ତାହେଲେ ଆପଣଙ୍କୁ କରେଇବାକୁ ପଡ଼ିବ ଡିବିଟି ଏନେବଲ୍। ଯେତେ ପର୍ଯ୍ୟନ୍ତ ଆପଣ ନିଜର ବ୍ୟାଙ୍କ ଖାତାକୁ ଡିବିଟି ଏନେବଲ୍ କରେଇ ନାହାନ୍ତି, ସିଧାସଳଖ ଦେୟ ହସ୍ତାନ୍ତର ଯୋଗ୍ୟ କରାଉନାହାନ୍ତି, ସେତେ ପର୍ଯ୍ୟନ୍ତ ଆପଣ ସୁଭଦ୍ରା ଅଧୀନରେ ସହାୟତା ରାଶି ପାଇପାରିବେ ନାହିଁ। ଏବଂ ଆପଣଙ୍କର ଯେଉଁ ଜିଲ୍ଲା ରହିଛି, ବ୍ଲକ ରହିଛି, ତାର ଗୋଟେ ତାଲିକା ରହିଛି, ରିଜେକ୍ଟ ଲିଷ୍ଟ ତାଲିକା ରହିଛି, ଯାହାକି ଆପଣ ବ୍ଲକରେ, ମହାନଗର ନିଗମରେ ଏବଂ ସୁଭଦ୍ରାର ପୋର୍ଟାଲରୁ ମଧ୍ୟ ସିଧାସଳଖ ଭାବେ ପାଇପାରିବେ। ଯଦି ରିଜେକ୍ଟ ଲିଷ୍ଟରେ ଆପଣମାନଙ୍କର ନାଁ ରହିଛି, ତାହେଲେ ଯାଇକି ବ୍ୟାଙ୍କକୁ ଡିବିଟି ଏନେବଲ୍ କରାନ୍ତୁ। ଦଶହରା ସୁଦ୍ଧା ଆପଣଙ୍କର ବ୍ୟାଙ୍କ ଖାତାକୁ ମଧ୍ୟ ଆସିପାରିବ ଟଙ୍କା। ଏବଂ ଯେଉଁମାନେ ବି ଅଭିଯୋଗ କରିବା ପାଇଁ ଚାହୁଁଛନ୍ତି, ଯଦି ଆପଣଙ୍କୁ ଟଙ୍କା ଆସିନି, ଆପଣ ଯୋଗ୍ୟ ଅଛନ୍ତି, ଆପଣଙ୍କର କିଛି ବି ତ୍ରୁଟି ନାହିଁ, ତାହେଲେ ଏଇଠି ଦେଖିପାରୁଥିବେ ଅଭିଯୋଗ ରହିଛି। ଆପଣ ଏବେ ଅଭିଯୋଗ କରିବା ପରେ ସରକାରୀ ଅଧିକାରୀମାନେ ଆପଣଙ୍କର ଅଭିଯୋଗକୁ ଯାଞ୍ଚ କରିବେ, ଅଭିଯୋଗର ଉତ୍ତର ଦେବେ। ଯଦି ଆପଣ ଯୋଗ୍ୟ ଅଛନ୍ତି, ନିହାତି ଆପଣଙ୍କୁ ଟଙ୍କା ମିଳିବ। ଅଭିଯୋଗକୁ ଏଇଠି ଆପଣ ସିଲେକ୍ଟ କରିନେବେ। ସିଲେକ୍ଟ କରିସାରିବା ପରେ ଅଭିଯୋଗ କରିବା ପାଇଁ ଆପଣଙ୍କ ପାଖରେ ଆଧାର ନମ୍ବର ରହିଥିବା ଦରକାର, ଆଧାର ସହିତ ଲିଙ୍କ ରହିଥିବା ମୋବାଇଲ ନମ୍ବର ଦରକାର ଏବଂ ସବୁ ଡକ୍ୟୁମେଣ୍ଟ ଆପଣଙ୍କର ଠିକ୍ ରହିଥିବା ଦରକାର, ବ୍ୟାଙ୍କ ଖାତା ଡିବିଟି ଏନାବଲ୍ ହେଇଥିବା ଦରକାର। ତାହେଲେ ଆପଣ ଏଇଠି ନିଜର ଆଧାର ସଂଖ୍ୟା ଦେବେ, ଯେଉଁ କ୍ୟାପଚା କୋଡ଼ଟି ଦେଖୁଛନ୍ତି, କ୍ୟାପଚା କୋଡ଼ଟା ଲେଖିବେ ଏବଂ ଏଇଠି ଅଭିଯୋଗ ଦାଖଲ କରିବେ। ଅଭିଯୋଗ ଦାଖଲ କିମ୍ବା ଅଭିଯୋଗ ସ୍ଥିତି ଯାଞ୍ଚ କରିବା ଉଦ୍ଦେଶ୍ୟରେ OTP ମାଧ୍ୟମରେ ଆପଣ ନିଜର ଆଧାର ଆଧାରିତ ପ୍ରମାଣୀକରଣ ପ୍ରଣାଳୀ ବ୍ୟବହାର କରି ନିଜକୁ ପ୍ରମାଣିତ କରିବା ପାଇଁ ସମ୍ମତି ଦେବେ, ଲଗ୍ଇନ୍ କରିବେ। ଲଗ୍ଇନ୍ କରିସାରିବା ପରେ ଆପଣଙ୍କର ଅଭିଯୋଗଟା ଏଇଠି ଆପଣ ଦାଖଲ କରିପାରିବେ। ଅଭିଯୋଗ ଦାଖଲ କରିବା ପରେ ସରକାରୀ ଅଧିକାରୀମାନେ ଆପଣଙ୍କର ଅଭିଯୋଗକୁ ଯାଞ୍ଚ କରିବେ, ଉତ୍ତର ଦେବେ ଏବଂ ଆପଣଙ୍କ ଆକାଉଣ୍ଟକୁ ମଧ୍ୟ ଆସିପାରିବ ଟଙ୍କା। ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର 5000 ଟଙ୍କା, ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତିର 5000 ଟଙ୍କା ଏବଂ ତୃତୀୟ କିସ୍ତିର 5000 ଟଙ୍କା। ତା ସହିତ ଖୁବ୍ ଶୀଘ୍ର ଆସିବା ପାଇଁ ଯାଉଛି ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ଟଙ୍କା। ଆଗାମୀ ମହିଳା ଦିବସରେ ମିଳିବ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ଟଙ୍କା ଏବଂ ସେଇ ଟଙ୍କା ମଧ୍ୟ ଆପଣମାନେ ପାଇପାରିବେ ଯଦି ଆପଣମାନେ ଯୋଗ୍ୟ ରହୁଛନ୍ତି। ଏବଂ ଯେଉଁମାନେ ସୁଭଦ୍ରାର ନୂଆ ହିତାଧିକାରୀ ରହିଛନ୍ତି, ସେବେ ସେ ନେଇ ଯାଞ୍ଚ ଚାଲିଛି। ଡିସେମ୍ବର ସୁଦ୍ଧା ପୁଣି ଥରେ ଖୋଲିବ ସୁଭଦ୍ରାର ଆବେଦନ ପୋର୍ଟାଲ। ଯେଉଁମାନେ ବି ଯୋଗ୍ୟ ବିବେଚିତ ରହିବେ, ଯେଉଁ ବି ମହିଳା ଅଧିକାରୀମାନେ 21 ବର୍ଷରୁ ଉର୍ଦ୍ଧ୍ୱ ରହିଥିବେ, କଲେଜ ଛାତ୍ରଛାତ୍ରୀଙ୍କୁ ମଧ୍ୟ ଏ ବର୍ଷ ସାମିଲ କରାଯିବ। ସମସ୍ତେ ନୂଆ ଭାବରେ ସୁଭଦ୍ରା ଯୋଜନାରେ ଆବେଦନ କରିପାରିବେ ଏବଂ ସୁଭଦ୍ରା ଯୋଜନା ସହିତ ଯୋଡ଼ି ହୋଇପାରିବେ। ଆଗରୁ ମଧ୍ୟ ଶ୍ରୀମତୀ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଥିଲେ, ଯେତିକି ଜଣ ବି ମହିଳାମାନେ କଟିଛନ୍ତି, ଯେତିକି ବି ସୁଭଦ୍ରା ହିତାଧିକାରୀ ରହିଛନ୍ତି, ଯେଉଁମାନଙ୍କର ନାମକୁ ସୁଭଦ୍ରା ଯୋଜନାରୁ କାଟି ଦିଆଯାଇଛି, ସେମାନଙ୍କର ଘର ଘର ବୁଲି ସର୍ଭେ କରାଯିବ। ଯେତିକି ବି ସରକାରୀ ଅଧିକାରୀମାନେ ରହିଲେ, ସେମାନେ ସୁଭଦ୍ରା ଯୋଜନାରେ ଘର ଘର ବୁଲି ସର୍ଭେ କରିବେ, ଆପଣମାନଙ୍କର ଡକ୍ୟୁମେଣ୍ଟକୁ ଯାଞ୍ଚ କରିବେ, ସୁଭଦ୍ରାର ଫର୍ମକୁ ଯାଞ୍ଚ କରିବେ। ଆପଣ ଆବେଦନ କରିଥିଲେ, ଆପଣଙ୍କୁ କେତୋଟି କିସ୍ତିର ଟଙ୍କା ମିଳିଛି, କେତେ ଟଙ୍କା ମିଳିଛି, କ'ଣ ରହିଛି, ସେ ବିଷୟରେ ସର୍ବ ଭାବରେ ଯାଞ୍ଚ କରିସାରିବା ପରେ ଯାହା ବି ରିପୋର୍ଟ ରହିବ, ରିପୋର୍ଟକୁ ମାନନୀୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିକଟକୁ ପଠାଯିବ। ରିପୋର୍ଟକୁ ଯାଞ୍ଚ କରିସାରିବା ପରେ ମୋହନ ଚରଣ ମାଝୀ, ଯିଏକି ମୁଖ୍ୟମନ୍ତ୍ରୀ ରହିଛନ୍ତି, ସେ ଯାହା ନିଷ୍ପତ୍ତି ନେବେ, ସେ ଅନୁସାରେ ଯେତିକି ବି ଆମର ଯୋଗ୍ୟ ହିତାଧିକାରୀ ରହିବେ, ଯୋଗ୍ୟ ହିତାଧିକାରୀମାନଙ୍କ ବ୍ୟାଙ୍କ ଖାତାକୁ ଆସିବ ଟଙ୍କା। ସୁଭଦ୍ରା ଯୋଜନାର ଏବେ ପର୍ଯ୍ୟନ୍ତ 3ଟି କିସ୍ତିର ଟଙ୍କା ମିଳିଛି। ଯେଉଁ ମହିଳାମାନଙ୍କ ଆକାଉଣ୍ଟକୁ ଆସିଛି ଟଙ୍କା, ସେମାନେ ଏବେ ପର୍ଯ୍ୟନ୍ତ ସୁଭଦ୍ରା ଯୋଜନାରେ 15,000 ଟଙ୍କାର ଲାଭ ପାଇସାରିଲେଣି। ଏମିତି ବି କିଛି ରହିଛନ୍ତି ହିତାଧିକାରୀ, ଯେଉଁମାନେ କି ଅଯୋଗ୍ୟ ରହିଥିବା ସତ୍ତ୍ୱେ ସେମାନେ ମଧ୍ୟ ଟଙ୍କା ପାଇଛନ୍ତି ଏବଂ ଯୋଗ୍ୟ ହିତାଧିକାରୀମାନଙ୍କୁ ଏବେ ପର୍ଯ୍ୟନ୍ତ ମିଳିପାରୁନି ଟଙ୍କା। ଯେଉଁମାନଙ୍କୁ ବି ଟଙ୍କା ମିଳୁନି, ଶୀଘ୍ର ଅଭିଯୋଗ କରନ୍ତୁ ଏବଂ ନିଜର ବ୍ୟାଙ୍କ ଖାତାକୁ ଡିବିଟି ଏନାବଲ୍ କରନ୍ତୁ। ଦଶହରାରେ ଆସିପାରେ ଟଙ୍କା, ଏନେଇ ଚର୍ଚ୍ଚା ଚାଲିଛି। ସମସ୍ତଙ୍କୁ ଶୁଣିବାକୁ ମିଳୁଛି ଯେ ଆମର ଦଶହରାରେ ସୁଭଦ୍ରା ଯୋଜନାର ଟଙ୍କା ମିଳିବ। ଯେଉଁମାନଙ୍କ ନାମ କଟିଯାଇଛି, କେବଳ ସେମାନଙ୍କ ହିଁ ବ୍ୟାଙ୍କ ଖାତାକୁ ସିଧାସଳଖ ଆସିଯାଇପାରେ ସୁଭଦ୍ରାର ଟଙ୍କା। ଏବଂ ସୁଭଦ୍ରା ଯୋଜନାରେ ଆଗକୁ ଯାହା ବି କିଛି ଅପଡ଼େଟ୍ ଆସିବ, ସେସବୁ ବିଷୟରେ ଜାଣିବା ପାଇଁ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଯେତେବେଳେ ବି ସୁଭଦ୍ରା ଯୋଜନାକୁ ନେଇ ଯାହା ବି ଅପଡ଼େଟ୍ ଆସିବ, ସେ ନେଇ ଆମ ଚ୍ୟାନେଲ୍ ଦ୍ୱାରା ଆପଣମାନଙ୍କୁ ତା'ର ସୂଚନା ମିଳିଯିବ। ଅଧିକ ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଦେଖା ହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।